ପେଟ ଚାଖଣ ପାଇଁ ଗାଁ ଛାଡ଼ିଛି ଗାଁ ପୁଅ। ଦାଦନ ପାଇଁ ବିଦେଶରେ ମଣିଷ, ଗୁମୁରି କାନ୍ଦୁଛି ମା ମାଟି। ଗାଁ ଅଛି, ଘର ଅଛି, ପରିବାର ଅଛି, ମା ଅଛି, ସ୍ତ୍ରୀ ଅଛି, ପିଲାଛୁଆ ବି ଅଛନ୍ତି। ହେଲେ ଘରର ମୁରବୀ ନାହାନ୍ତି। କାରଣ ପରିବାର ପେଟରେ ଦାନା ଦେବା ପାଇଁ ପରିବାରଠୁ ଦୂରେଇ ଯାଇଛନ୍ତି ପରିବାରର ମୁଖିଆ। ଦେଶ ଭିତରେ ଦାଦନ ଖଟୁଥିବା ଲୋକେ ବର୍ଷେ 6 ମାସରେ ଥରେ ଅଧେ ଗାଁକୁ ଆସୁଛନ୍ତି। ହେଲେ ବିଦେଶ ଚାଲିଯାଇଥିବା ଲୋକ ବ୍ୟୟବହୁଳ ଖର୍ଚ୍ଚକୁ ଡରି ବର୍ଷ ବର୍ଷ ଧରି ପରିବାରଠୁ ଦୂରେଇ ରହିବାକୁ ବାଧ୍ୟ ହେଉଛନ୍ତି।
ଆଜ୍ଞା, ବୟସ୍କ ଲୋକ ଆମେ ଅଛୁ, 10-40 ଜଣ ଖଣ୍ଡେ ଅଛୁ।
ଗାଁ ଜଗିଛନ୍ତି?
ଆଜ୍ଞା।
କିନ୍ତୁ ସବୁ ପୁରୁଷ ଶୂନ୍ୟ?
ସବୁ ପୁରୁଷ ଶୂନ୍ୟ।
ଯେଉଁମାନେ ପିଲାମାନେ?
ଏଇ ଛୋଟ ଛୋଟ ପିଲା ଯିଏ ଅଛନ୍ତି, ଦ୍ୱିତୀୟ, ତୃତୀୟ, ଚତୁର୍ଥ ଏଇ ସବୁ ପାଠ ପଢ଼ୁଛନ୍ତି। ଯିଏ ଷଷ୍ଠ ସପ୍ତମ ପାଠ ପଢ଼ିଲା ସିଏ କ'ଣ କରିବ? ଆଉ ତ ପଇସା ନାହିଁ ପାଠ ପଢ଼ିବାକୁ, ସେମାନେ ଚାଲିଲେ ଦାଦନ ଖଟିବାକୁ। କ'ଣ କରିବେ? ତଥାପି ଯାଇକି ଟ୍ରେନରେ ଧରା ପଡ଼ୁଛନ୍ତି। କ'ଣ କରିବେ? ବାପା ମା ତ ଏଇଭଳିଆ ଅବସ୍ଥା ଦେଖୁଛନ୍ତି, ତାଙ୍କ ପରିସ୍ଥିତି ଦେଖୁଛନ୍ତି, ପୁଣି ବାଧ୍ୟ ହେଇକି ଯାଉଛନ୍ତି, ଲୁଚି ଛପିକି ଯାଇକି ଦାଦନ ଖଟୁଛନ୍ତି।
ଆପଣଙ୍କର କେତୋଟି ପିଲା ବାହାରେ ଅଛନ୍ତି?
ଗୋଟିଏ ପୁଅ ବାହାରେ ଅଛି।
କେତେ ବର୍ଷ ହେଲା?
20 ବର୍ଷ ହେଲା।
କେମିତି ଅଛି, ଘରକୁ ଆଉଛି ନା ନାହିଁ?
ଘରକୁ 2 ବର୍ଷ 3 ବର୍ଷ ଥରେ ଆସେ।
ଆପଣ କ'ଣ ସବୁ ବୁଢ଼ା ବୁଢ଼ୀ ଘରେ ଅଛନ୍ତି?
ହଁ, ବୁଢ଼ା ବୁଢ଼ୀ ଘରେ ଅଛୁ। ସେ 50-60 ଖଣ୍ଡେ ଅଛନ୍ତି ବାହାରେ ଯାଇକି ଆଉ।
ଅଛନ୍ତି। ଏବେ ଗାଁରେ ପୁରୁଷ କେହି ନାହାନ୍ତି?
ନା।
କଟକ ନିଆଳି ବ୍ଲକର ମହତାପାରି ଗାଁରେ କିଏ ସ୍ୱାମୀର ଫେରିବା ବାଟକୁ ଚାହିଁ ରହିଛି ତ ଆଉ କିଏ ପୁଅର ଫେରିବା ବାଟକୁ। କାହିଁକି ନା ଦାଦନ ଖଟିବାକୁ ଯାଇଥିବା ମଣିଷଟା ଫେରିବାର ବିଳମ୍ବ ହେଉଛି। ତେଣୁ ଛାତିରେ ଛାତିଏ କୋହ ଓ ଆଖିରେ ଆଖିଏ ଲୁହ, ସ୍ମୃତି ସବୁକୁ ଜାବୁଡ଼ି ଧରି ଫେରିବା ବାଟକୁ ଚାହିଁ ରହିଛି ମା ମାଟି।
ବର୍ଜବାଡ଼ି ବର୍ଷକୁ ବର୍ଷ ବନ୍ୟା ବାତ୍ୟା ହେଉଛି। ସେ ବନ୍ୟା ତ ସେତେବେଳେ ଆଉଥିଲା, ଯାହା ହେଉଥିଲା ହେଉଥିଲା। ଏଥରିକ ବର୍ଷକୁ ବର୍ଷ ବାତ୍ୟା ଆସି ବର୍ଜବାଡ଼ି ସବୁ ଭାଙ୍ଗିଦେଲା। ଭାଙ୍ଗିଦେବାରୁ ପିଲାମାନେ ବିରକ୍ତ ହେଇକିରି ଆଉ କ'ଣ କରିବେ, ଚଳିବାକୁ ଅସୁବିଧା ହେଲା। ସବୁ କନ୍ୟାକୁମାରୀ କିଏ ଗୁଜୁରାଟ, ଏମିତି ଆମ ଗାଁରୁ ସବୁ ପିଲାମାନେ ଯାଇଛନ୍ତି।
ପୁରୁଷ ଶୂନ୍ୟ?
ହଁ।
ପୁଅ ରହୁଛି କନ୍ୟାକୁମାରୀରେ।
ଆପଣଙ୍କ ଘରେ କିଏ କିଏ ବୁଢ଼ା ବୁଢ଼ୀ କିଏ କିଏ?
ଘରେ ଆମେ 4-5 ଜଣ ପରିବାର, ଆଉ ଖାଇବା ପିଇବାକୁ ନାହିଁ, ଅଭାବ ଅନାଟନରେ ରହିଛୁ। ପୁଅ ଯାଇକି ବାହାରେ ରହିଛି, ଆଉ କ'ଣ କରିବୁ? ବାହାରେ ରହିଲାଣି ଆଜିକି 10-15 ବର୍ଷ ହେଲାଣି।
ଆସୁଛି ନା ନାହିଁ?
ଆସୁଛି, 2-3 ବର୍ଷରେ 10-15 ଦିନ ଘରେ ରହିକି ଯାଉଛି ଆଜ୍ଞା। ତାପରେ ଆମେ 5 ଜଣ ପରିବାର ନିର୍ଭର କରୁଛୁ।
ଉପକୂଳ ଓଡ଼ିଶାର ଗ୍ରାମାଞ୍ଚଳର ଲୋକମାନେ ପାନ ଓ ଧାନ ଚାଷ କରିଥାନ୍ତି। ହେଲେ ବାରମ୍ବାର ପ୍ରାକୃତିକ ବିପର୍ଯ୍ୟୟ ଭାତ ହାଣ୍ଡିକୁ ଭସେଇ ଦେବାରୁ ଗାଁରେ ଦାଦନ ସଂଖ୍ୟା ବଢ଼ିଯାଇଛି। ନିଆଳିରୁ ପ୍ରତାପ ମଲ୍ଲିକ, କନକ ନ୍ୟୁଜ୍।